ଆସନ୍ତୁ ଆଜି ଆମେ 2025 ଓଏଭିର ମ୍ୟାଥର ଆନ୍ସର୍ କରିବା। 16 ନମ୍ବର ଲେଖିଛି, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଆପଣମାନେ ଜାଣିଛନ୍ତି, କମ୍ପାସ ମନେ ରଖିବା ପାଇଁ ଗୋଟିଏ ବିନ୍ଦୁ ଦରକାର। ତ ଅପସନ୍ ଆପଣଙ୍କର ଏ ଅଛି 1, ବି ଅଛି 2, ସି ଅଛି 3, ଡି ହେଉଛି 4। ତ ଆମର ଗୋଟିଏ ବିନ୍ଦୁ ହିଁ ଦରକାର ଗୋଟିଏ ବୃତ୍ତ ଅଙ୍କନ କରିବା ପାଇଁ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସେଇଭଳି 17 ନମ୍ବରକୁ ଚାଲ ଯିବା। କ'ଣ ଲେଖିଛି? ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଦେଖନ୍ତୁ, ବୃତ୍ତର ଏ ପରିଧି ସେଇ ପରିଧି ଯାଏଁ ଆମର ଗୋଟିଏ ରେଖାକୁ ଆମେ କ'ଣ କହିଥାଉ? ଜ୍ୟା। ତେଣୁ ସର୍ବାଧିକ ହେଉଛି ସେ କେନ୍ଦ୍ରବିନ୍ଦୁ ହେଇଯିବ। ତେଣୁ ଅପସନ୍ ସି ହେଉଛି ବ୍ୟାସ। ବ୍ୟାସ ହେଉଛି ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ସେଭଳି ପଚାରିଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମକୋଣର ପରିମାଣ କେତେ? ଦେଖନ୍ତୁ, ସମକୋଣୀ ସମଦ୍ୱିବାହୁର ଗୋଟିଏ କୋଣ ଆମେ ଜାଣିଛେ 90 ଡିଗ୍ରୀ। ତେବେ ଅନ୍ୟ ଦୁଇଟା ଯାକ କେତେ ହେବ? ଆମେ ଜାଣିଛେ 45 ହିଁ ହେବ, 45 45 90। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସି 45 ଡିଗ୍ରୀ। କିନ୍ତୁ 19 ନମ୍ବର କୋଶ୍ଚିନ୍ କରିବା। 19 ନମ୍ବର କୋଶ୍ଚିନ୍ରେ ପଚାରିଛି, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଆପଣମାନେ ଜାଣିଛନ୍ତି, ବର୍ଗ ଗୁଡ଼ିକ ସବୁ ସମାନ, ତେଣୁ ଦୁଇ ପଟୁ ଆସିଲେ ଦୁଇଟି ପ୍ରତି ସମ ବାହାରିବ। ସେଇଭଳି କୋଣରୁ ଦୁଇଟା ବାହାରିବ, ଚାରିଟା। ତେଣୁ ଆପଣମାନେ
ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
20 ନମ୍ବର ପ୍ରଶ୍ନର ଉତ୍ତର କରିବା। ଗୋଟିଏ ଆୟତର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। ତ ଦୈର୍ଘ୍ୟ ହେଉଛି 20, ପ୍ରସ୍ଥ ହେଉଛି 10। କ୍ଷେତ୍ରକୁ ଚାରିଧାରକୁ 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ। ଦେଖନ୍ତୁ, ଏଇ କୋଶ୍ଚିନ୍ର ଆପଣଙ୍କର ରାସ୍ତାର କ୍ଷେତ୍ରଫଳ ବାହାର କରିବାକୁ ଅଛି। ତେଣୁ ଭିତରେ ତ ରାସ୍ତା ହେଇପାରିବ ନାହିଁ, କାରଣ 5 5 ଆମର କମିଯିବ। ସେଇଭଳି ଆମର ଯଦି ବାହାର କରାଯିବ 5 5, ତାହେଲେ ଉଭୟ ପାର୍ଶ୍ୱରେ 10 ବାହାରିବ। ତେଣୁ ଚାଲନ୍ତୁ ଆମେ ଏହାର ଉତ୍ତର କରିବା।
ଆପଣଙ୍କର ଭିତରଟି ହେଉଛି କେତେ? 20 ଦୈର୍ଘ୍ୟ, ପ୍ରସ୍ଥ ହେଉଛି 10। ତେଣୁ ତାର କ୍ଷେତ୍ରଫଳ କେତେ ହେଲା? 20 ଗୁଣନ 10 କେତେ ହେଲା ଆପଣଙ୍କର? 10 ଦୁଗୁଣେ 200 ଆପଣଙ୍କର ହେଲା। ସେହିଭଳି ବାହାରଟି ଆପଣଙ୍କର 5 ବଢ଼ିଗଲା, ଏପଟେ 5 10। ତେଣୁ ପ୍ରସ୍ଥରେ ଆପଣଙ୍କର ଦୈର୍ଘ୍ୟରେ ବଢ଼ିଗଲା, 10 ମିଶିଗଲେ 20 10 30 ଏବଂ ପ୍ରସ୍ଥରେ 10 ମିଶିଗଲେ ହେଇଗଲା 20। ତେଣୁ 20 ଏପଟେ ହେଲା 30। ତେଣୁ 20 ଗୁଣନ 30 is equal କେତେ ହେଲା? 600। ତେଣୁ 600 ହେଲା ବାହାରର କ୍ଷେତ୍ରଫଳ ଏବଂ ଭିତରର ହେଉଛି, ଭିତରର କ୍ଷେତ୍ରଫଳ ହେଉଛି 200, ବାହାର କ୍ଷେତ୍ରଫଳ ହେଉଛି 600। ଆପଣ 600 କ୍ଷେତ୍ରଫଳରୁ 200 କ୍ଷେତ୍ରଫଳ ଫେଡ଼ିଦେଲେ ଉତ୍ତର ଆପଣଙ୍କର ଆସିଯିବ 400। ସି ହେଉଛି ରାଇଟ୍। ସେହିଭଳି ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ତ ଜାଣିଛନ୍ତି ଆପଣ, ଦୁଇଟି ଯମଜ ମୌଳିକ ମାନେ ପାଖାପାଖି ଥିବେ, ତାର ହାରାହାରି ବାହାର କଲେ କେତେ ହେବ? ଆମର ଦୁଇଟି ସଂଖ୍ୟାକୁ ମିଶାଇବେ।
ତେଣୁ ସି ହେଉଛି ରାଇଟ୍ ଆନ୍ସର୍। ସେହିଭଳି 22 ନମ୍ବର, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦୁଇରୁ ଅଧିକ ଆପଣ ଜାଣିଛନ୍ତି ଯୁଗ୍ମ ଗୁଡ଼ା କେଉଁଟା? 2 ପରେ ଆପଣଙ୍କର 4, 6, 8। 4ରେ କେତେ ରହିବ? 1, 2, 4। ସେଇଭଳି 6ରେ କେତେ ରହିବ? 1, 2, 3, 6। ତେଣୁ ତାଠୁ ଅଧିକ ସମସ୍ତଙ୍କର ଆମର ଗୁଣନୀୟକ ରହୁଛି ତିନିଟି ଲେଖାଏଁ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେଇଭଳି ଚାଲନ୍ତୁ 23 ନମ୍ବର ଅଙ୍କକୁ ଯିବା। ସେଇଭଳି ଆପଣ ଯିବେ, ଚାରି ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ତ ଆପଣମାନେ କ'ଣ କରିବେ? ଏମାନଙ୍କର ଲସାଗୁ କାଢ଼ିବେ। ଲସାଗୁ କାଢ଼ନ୍ତୁ। ଲସାଗୁ ହେଉଛି 240। ତେଣୁ ଆପଣମାନେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 240ରେ ହରିଲେ ଆପଣଙ୍କର 41 ପଡ଼ିବ। ଏଇ 240 41 ଗୁଣନ କଲେ ଆପଣଙ୍କର ଆସୁଛି କେତେ ନା 9840। ଆପଣ ବୃହତ୍ତମ ପାଞ୍ଚ ଅଙ୍କ କ୍ଷୁଦ୍ରତମ ସଂଖ୍ୟାରୁ ଏ 9840 ଫେଡ଼ିଦେଲେ ଆନ୍ସର୍ ଆସିବ 160। ତେଣୁ ଆପଣମାନେ ଅପସନ୍ ହେଉଛି ସି 160 ଆନ୍ସର୍। ଅପସନ୍ ସି ହେଉଛି 160। 23 ନମ୍ବର ଅପସନ୍ ସି ହେଉଛି 160। ସେଇଭଳି ଆପଣ 24 ନମ୍ବରର ମଧ୍ୟ ଦେଇଛି କିଏ କ୍ଷୁଦ୍ରତମ ସଂଖ୍ୟା। ଆପଣମାନେ ଏଇ ସଂଖ୍ୟାଟିର ହର ଗୁଡ଼ିକ ଲସାଗୁ ନେବେ। ଲସାଗୁ ନେଇ ଆପଣମାନେ ତାକୁ ସମହରରେ ପରିଣତ କରିବେ। ସମହର ପରିଣତ କଲେ ଆପଣଙ୍କର ଦେଖିବେ ସବୁଠାରୁ ସାନଟି କିଏ, ସେଇ ହେଉଛି କ୍ଷୁଦ୍ରତମ।
ଗୁଡ଼ିକ ଲସାଗୁ ହେଲା 280। ତେଣୁ ଆମେ 3/7କୁ 280ରେ ପରିଣତ କରିବାକୁ ହେଲେ 40 ଗୁଣିବା। 3/7ରେ 3ରେ 40, 7ରେ 40 ହେଲା 120/280। ସେହିଭଳି 5/8ରେ ଗୁଣିଲେ ଆମେ 35 ଗୁଣିବା, 175/280। ସେଇଭଳି ଆମେମାନେ 1/2ରେ ଆମେ 40/140 ଗୁଣିଲେ 40 140/280 ହେବ। ଏଭଳି ଆମେ ଗୁଣି ସମହାର କଲେ, ତେଣୁ ଆମେ ଦେଖିବା ଆମର 120/280, ତା'ର ସଂଖ୍ୟାଟି ହେଉଛି 3/7।
ତେଣୁ ସାନଟି ହେଉଛି
ତେଣୁ 3/7 ହେଉଛି ସବୁଠାରୁ ସାନ ଭଗ୍ନାଂଶ। ସେହିଭଳି ଦେଖନ୍ତୁ, 2010 ମସିହାରେ କେତେ ଦିନ ରହିବ? ତେଣୁ ଅପସନ୍ ଗୁଡ଼ିକ ଆପଣ 365, 366, 364, 367। ଆପଣମାନେ ଜାଣିଛନ୍ତି, ଅଧିବର୍ଷ ହେଲେ ଆପଣଙ୍କର 366 ରହେ। ତେଣୁ 2061 ଆମର ଦେଖନ୍ତୁ, ଏହା ଅଧିବର୍ଷ ନୁହେଁ, କାରଣ ଏହା 4 ଦ୍ୱାରା ବିଭାଜ୍ୟ ହେଉନାହିଁ। 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ 400ରେ ହେଉନାହିଁ। ତେଣୁ ଏହା ହେଉଛି ଆମର 365, ଅପସନ୍ ଏ। ସେହିଭଳି ଚାଲନ୍ତୁ, 26 ନମ୍ବର ଆମେ ଉତ୍ତର ଦେଖିବା। ଗୋଟିଏ ଗୋଲକରେ କେତୋଟି ପାର୍ଶ୍ୱ ଥାଏ? ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଗୋଲକର ପାର୍ଶ୍ୱ ହେଉଛି ଗୋଟିଏ। ତେଣୁ ଅପସନ୍ ବି ହେଉଛି 1। ସେହିଭଳି ଦେଇଛି ଆପଣଙ୍କର 1 କିଗ୍ରା is equal to dash milligram. ତ ଆପଣମାନେ 1 ଗ୍ରାମ, 1 କିଲୋଗ୍ରାମ ଜାଣିଛନ୍ତି 1000 ଗ୍ରାମ। ତେଣୁ 1000 ଗ୍ରାମରେ ଆପଣ 100 ଗୁଣିଲେ କେତେ ହେବ? ତେଣୁ ଅପସନ୍ ସିଟି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, 28 ନମ୍ବରରେ ପଚାରିଛି, 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ଆପଣ ଜାଣିଛନ୍ତି, 29ଟି ହେଉଛି ଗୋଟେ ମୌଳିକ ସଂଖ୍ୟା। ତେଣୁ ତା'ର ଗୁଣନୀୟକ ହେଉଛି 1 ଆଉ ସେଇ ନିଜେ। ତେଣୁ 1 ଆଉ 29ରେ ଆପଣ ଯଦି ମିଶାଇଦେବେ, ଯୋଗଫଳ ହେଲା 30। ଅପସନ୍ ଦେଇଛି 435, ବି ଦେଇଛି 870, ସି ଦେଇଛି 290, ଡି ଦେଇଛି 30। ତେଣୁ ଅପସନ୍ ଡିଟି ହେଉଛି 30 ରାଇଟ୍ ଆନ୍ସର୍। ସେହିଭଳି 29 ନମ୍ବରକୁ ଚାଲନ୍ତୁ। ଉମେଶର ଜନ୍ମ ତାରିଖ ହେଲା 30/9/1984 ହେଲେ ସେ 1/1/25କୁ ତା'ର ବୟସ କେତେ ହେବ? ତେଣୁ ଆପଣମାନେ 1/1/25ରୁ ଆପଣ 30/9/1984କୁ ଫେଡ଼ିବେ। ତ କେମିତି ଫେଡ଼ିବେ? ପ୍ରଥମେ ଆମେ ମସିହା ଲେଖିବେ 2025, ତାପରେ ମାସ ଲେଖିବେ 1, ତାପରେ ଦିନ ଲେଖିବେ 1। ସେହିଭଳି ମସିହା ଆଗ ଲେଖିବେ 1984, ତାପରେ ମାସ 9, ତାପରେ 30। ଏଭଳି ଲେଖି ସାରିଲା ପରେ ଆପଣ ଫେଡ଼ିବେ। ଦେଖନ୍ତୁ, ଆପଣ ଫେଡ଼ିଲେ ଆପଣ କ'ଣ କରିବେ? ଡିସେମ୍ବର ମାସ 12 ତାରିଖ 31 ଅଛି, ତେଣୁ ଆମେ 12 ମାସରୁ ଆଗ ଆଣିବା। 1ରୁ ତ ଆମେ ଫେଡ଼ି ପାରିବା ନାହିଁ। ତେଣୁ 30 ହେଲେ 31 ହେବ। 31ରୁ ଆପଣମାନେ ଫେଡ଼ି ପାରିବେ। ଏଭଳି ବର୍ଷ ଆପଣ ଆଣିବେ, ବର୍ଷ ଆଣିକି ଫେଡ଼ିବେ। ଆଉ ଆପଣ ଫେଡ଼ିଲା ପରେ ଆପଣଙ୍କର ଉତ୍ତରଟି କେତେ ହେଉଛି ନା 40 ବର୍ଷ 3 ମାସ 2 ଦିନ। ତେଣୁ ଅପସନ୍ ଏଟି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ, ଆମେ 30 ନମ୍ବର କରିବା। 19/5 ଠାରୁ ଠିକ୍ ସାନ ଯୁଗ୍ମ ସଂଖ୍ୟାଟି ହେଉଛି କେତେ? ତ ଆପଣମାନେ ଏହାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରନ୍ତୁ। 5 ଅଛି ମାନେ କେତେ ହେବ? 5 20 ନାଇଁ, ବଡ଼ ହେଇଯାଉଛି। ତେଣୁ ଆପଣ ସାନ କରନ୍ତୁ। 5 3 15। ତେଣୁ ସାନ ପୂର୍ଣ୍ଣ ସଂଖ୍ୟା 15 ବାହାରିଲା। ତେଣୁ ସେ କହିଛି ଯୁଗ୍ମ, ତାଠୁ ସାନ ଆମର କିଏ ଅଛି? 2। ତେଣୁ ଅପସନ୍ 2 ସି ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍। 2 ହେଉଛି 19/5 ଠାରୁ ଠିକ୍ ସାନ।